ଆଉ ବହୁତ ଦିନ ପରେ ଆମର ଗୋଟେ ପୁଅର ଗୋଟେ ସାଙ୍ଗ ଆସିଛି, ଦେଖନ୍ତୁ ଏଠି। ଆଉ ପୁଅ ଏଠି କେମିତି ଡରୁଛି ଏଠି ତାକୁ ଦେଖିକି। ଆଉ କିଛି ହବନି, କିଛି ହବନି। ତାକୁ ଦେଖିକି ସେ ଡରୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଟାଇମ୍ ହେଲାଣି ସକାଳ 7ଟା ବାଜିଛି ଏବେ। ତ ଏବେ ଚାଲନ୍ତୁ ବାହାରିବା ଟିକେ ମନ୍ଦିର, ତ ବାହାରିକି ଯିବା। ଆଉ ଏଠି ଦି ଜଣଙ୍କୁ ଦେଖନ୍ତୁ, ସେ ସକାଳୁ ଉଠିକି ଗାଧୁଆ ଗାଧି କରି ବସିକି ତାଙ୍କ ମୋବାଇଲ ଦେଖୁଛନ୍ତି। ପୁଅ, କ'ଣ ଖାଇଛ ସକାଳୁ? କିଛି ଖାଇନ? ଖାଲି ମୋବାଇଲ ଦେଖା ଆଙ୍କ ଦି ଜଣଙ୍କର ହଉଛି। ଆଉ ଚାଲ। ତ ଫାଇନାଲ ମନ୍ଦିର ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ କୋଉ ଭଳିଆ ଗହଳି ଆଜି ଶନିବାର ବୋଲି। ତାହେଲେ ଗାଡ଼ିଟା କୋଉଠି ରଖ ଟିକେ, ତାପରେ ଯିବା। ଆଜି ଶନିବାରଟା ବୋଲି ପୁରା ଗହଳି, ଶନିବାରଟା ବୋଲି ପୁରା ଗହଳି। ଚାଲ ଯିବା।
ଆଉ ଏଠି ଖାଇବା ବ୍ୟବସ୍ଥା ବି ବଢ଼ିଆ ଅଛି। ଆପଣମାନେ ଆସିକି ଏଠି ଟିକେଟ୍ କରିକି ଖାଇକି ଯାଇପାରିବେ।
ଆଚ୍ଛା, ମନ୍ଦିର ଭିତରକୁ ଯିବା ପାଇଁ ଟିକେଟ୍ ହେଉଛି କୋଉଠି? କେତେ କ'ଣ? କେତେ କ'ଣ?
ଆପଣ 450 2 400।
ସାଇଡ଼୍ ରୁମ୍ ଗୋଟେ ମାରିପାରିବ।
ଆଉ ଏ ପଛପଟ ବାଟ ଯେଉଁ ଦେଖୁଛନ୍ତି, ଆପଣମାନେ ଟିକେଟ୍ କରିକି ଭିତରକୁ ଯାଇପାରିବେ, ଯାହା ଆପଣ ଖୁସିରେ ଦେବେ ଠାକୁରଙ୍କୁ।
ଏପଟେ ବାଟ ଗୋଟେ ଅଛି। ଆଉ ଏଇଠି ଗୋଟେ ମାଆଙ୍କ ମନ୍ଦିର ଗୋଟେ ଅଛି। ତିନିଟା ଦୀପ ଦେବ। ଇଏ କେତେ ନେଉଛନ୍ତି ରାସ୍ତାରେ? ଗୋଟେ ଦେ। ତ ଫାଇନାଲି ଦର୍ଶନ ସରିଲା, ଏବେ ଆମ ଘରକୁ ଯାଉଛୁ। ତ ଦେଖିପାରୁଥିଲ ତ କେତେ ଗହଳି ଥିଲା ଆଜି ମନ୍ଦିରରେ ଶନିବାର ବୋଲି। ତ ଚାଲନ୍ତୁ ଘରକୁ ଯିବା। ଆଉ ରୋଡ଼ ସାଇଡ଼ରେ ଦେଖିପାରୁଥିବେ କେତେ ଗଛ ଲାଗି ପୁରା ସୁନ୍ଦର ଦେଖାଯାଉଛି। ଆଉ ଆଜି ଲୋକମାନେ ବି ଟିକେ କମ୍ ଲାଗୁଛନ୍ତି, ଆଉ ଆମକୁ ବି ଟିକେ ବଢ଼ିଆ ଲାଗୁଛି ଗାଡ଼ି ଚଲେଇବାକୁ। ଆଉ ଆଜି ଯେହେତୁ ଭୁବନେଶ୍ୱର ପ୍ରତିଷ୍ଠା ଦିବସ, ତ ଦେଖିପାରୁଥିବେ ଆଜି ପୁରା ସଜା ହେଇଛି କେମିତି। ରାତିରେ ଟିକେ ବୁଲାବୁଲି ହବ। ତ ଫ୍ଲାଗ ଲାଗି, ଲାଇଟ୍ ଫାଇଟ୍ ଲାଗି। ରାତିରେ ଆଜି ଆସିବା, ଟିକେ ବୁଲିକି ଯିବା ହେଲା। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି, ଯୋଉଟାକି ରାତିରେ ଭଲ ଦେଖାଯିବ, ଦିନରେ ନୁହଁ। ପୁରା ଗଛରେ ପାଣି ଫାଣି ଦେଇ। ଏଇଟା କ'ଣ ପାଇଁ ବନ୍ଦ କରୁଛନ୍ତି? ଓ, ଏଠି ଗୋଟେ ପ୍ରୋଗ୍ରାମ ଗୋଟେ କ'ଣ ହବ ଗୋଟେ ଆଉ।
ତ ଚାଲନ୍ତୁ ଦହିବରା ଟିକେ ଖାଇଦେବା, ତାପରେ ଘରକୁ ଯିବା ଆଉ।
ଖାଉନାହାନ୍ତି।
ସେଟା କାହାର? ସେଟା କାହାର? ତୋର? ଏ ଗେଲ କଲୁ, ଗେଲ କଲୁ, ଟିକେ ଗେଲ କଲୁ। ହଁ, ଗେଲ କରିଦେଲୁ ଟିକେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଗେଲ କରିଦେ।
ସେ ପୁଅ ପାଇଁ ଗୋଟେ କଣ୍ଢେଇ ବାହାରିଛି, ସେ କଣ୍ଢେଇ ଟୋଟାଲି ଛାଡୁନି। ଗେଲ କରିଦେ। ଆଉ ଆକୁ ଡରିକି ଛାଡ଼ିଦେଲା, ଆଉ ସହିତ ଖେଳୁନି। ଆଉ ବହୁତ ଦିନ ପରେ ଆମର ଗୋଟେ ପୁଅର ଗୋଟେ ସାଙ୍ଗ ଆସିଛି, ଦେଖନ୍ତୁ ଏଠି। ଆଉ ପୁଅ ଏଠି କେମିତି ଡରୁଛି ଏଠି ତାକୁ ଦେଖି। ଆଉ କିଛି ହବନି, କିଛି ହବନି। ତାକୁ ଦେଖିକି ସେ ଡରୁଛି। କିଏ ଇଏ? ତୋ ସାଙ୍ଗ ପରା। ହଁ, ହଉ, ଆସେ। ତ ଆମର ଟିଭି ସେଟ୍ରେ ଲାଗିଗଲା, ଏଠି ଝୁଲିକି ରହିଲା ଏଠି ପୁରା। ଆଉ ହେଲା, ଯେତେବେଳେ ନ ଖାଇବୁ ତତେ ଆସି ବନ୍ଧା ହେଇକି ତା ପାଖରେ ଥୁଆ ହବ। କଣ କହୁଛୁ? ନ ଖାଇଲେ ସେଠିକି ଯିବୁ। ଧର ଧର, ବାଡ଼ା ଦଉ, ବାଡ଼ା ଦଉ ସାଙ୍ଗେ ସାଙ୍ଗେ। ହଁ, ବାଡ଼ା ବାଡ଼ା ବାଡ଼ା। ଆଉ ଡରୁନି ସେ। ଏଇଠି ଦେଖେ, କାମୁଡ଼ି ଦବ ତତେ। ମନ୍ଦିର ବୁଲା ହଉଛି ଖାଲି ଆଜି। ଆଉ ସକାଳୁ ଶନି ମନ୍ଦିର, ରାମ ମନ୍ଦିର, ପୁଣି ଏ ଜାଗାଟା କୋଉଭଳିଆ ଲାଗୁଛି କହିଲୁ? ଗଛ ଫଛ ସାଇଡ୍ରେ ଯାଏନି, ବଢ଼ିଆ ଦେଖାଯାଉଛି ପୁରା। ତ ମନ୍ଦିରରେ ଆଜି କେତେ ଲୋକ କିରେ, ପ୍ରବଳ ଲୋକ ଆଜି ଅଛନ୍ତି। ଗାଡ଼ିଟା ଚାଲ, ଆଗକୁ ଚାଲ।
ଅଫିସରୁ ବାହାରିଲାଣି।
କିଏ?
କ୍ଷୀର।
ନନା ଆମର ରୋଷେଇ ସବୁ ଇଏ କରୁଛନ୍ତି। କ୍ୟାମେରାଟା ସ୍ପେଶାଲ କ୍ଷୀରି ଡାଲମା ଯେତିକି ହେଇଛି, ଗୋଟେ ଛୋଟ ପିଲା ଆରାମସେ ପହଁରି ପାରିବ। ବୋପାଲୋ, ଏଇଟା ଏଡେ ଏଡେ ଚୁଲି ହେଇଛି ନା, କାଲି ପାଇଁ ପୁଣି ଅଛି ହନୁମାନ ଜୟନ୍ତୀ। ଯା ଯା ଯା, ଭିତରୁ ଯା। ଦିଆ ହେଇନି। ଇଏ ଖାଇସାରି ତମକୁ ଦିଆ ହେଇନି। ଆରାମସେ ଯାଅ। କଣ ନେଇଛ? ପୋଟଳଟି, ପୋଟଳ ପଳେଇ ଆସ। ଅଛି? କିଏ କହିଲା? କିଏ? ରହିଯା, ମୁଁ ଦେଖି ଯାଉଛି।
ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ 1 ନମ୍ବର ରାମ ମନ୍ଦିର। ତ ସବୁ ଲୋକ ବସି ପ୍ରସାଦ ସେବନ କରୁଛନ୍ତି ବଢ଼ିଆ ଭାବରେ। ଆଉ ଏକା ସାଙ୍ଗରେ 100ରୁ 150 ଲୋକ ବସିକି ଖାଉଛନ୍ତି, ଆଉ ଆମେ ବି ତା ଭିତରେ ବସିକି ଖାଉଛୁ। ତ ଆପଣମାନେ ଆସନ୍ତୁ, ଏ ମନ୍ଦିର ନିଶ୍ଚୟ ବୁଲିକି ଯାଆନ୍ତୁ।
ମାନସକୁ ବାଡ଼ିଆକୁ ଦେଇଦେବୁ, ଲୋକ ଅଧା ଫେରିକି ପଳେଇବେ।
ଆଉ କଣ କରୁଛୁ ଦେଖୁନୁ, ଆଳୁ କରିଦେଲି।
ଦେଇଛୁ।
ଭିଡ଼ିଓ କଣ ଇଏ?
ତ ଫାଇନାଲ୍ ମୁଁ ଆସି ଘରେ ପହଞ୍ଚିଗଲି। ତ ଆପଣମାନେ ତ ଭିଡ଼ିଓଟା ଦେଖିଥିବେ, ବହୁତ ବଢ଼ିଆ ବି ଲାଗିଥିବ।
ତ ଆଜିକାର ଭିଡ଼ିଓଟା ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।